ଏଇଭଳିଆ ଆଇଟମ୍ ଅଛି, ବହୁତ ସାରା ଦୋକାନ। ତାକୁ ପ୍ରବଳ ନିଦ, ପ୍ରବଳ ଥକା, ତାପରେ ବି
ସମୁଦ୍ରରେ କେତେ STD call ବି ହବ।
STD call ହବ।
ଆଉ ISD PC ଗୁଡ଼ା ଲୋକାଲ ଗୁଡ଼ା ପଚାର ନା, ଦେଖିବା ତା ଭିତରେ କ'ଣ ଚାଲିଛି।
କ'ଣ ହଉଛି। ହଉ।
କହିଲା କହିଲା।
କ'ଣ କହିଲା? ତାଣ୍ଡବ ନୃତ୍ୟ କରିବ।
କାଢି ନହେଲେ।
ଏବେ ଆମେ ସମସ୍ତେ ବାହାରିକି ରେଡ଼ି, ଯିବା। ଭାଇ ଆଗେ ଚାଲିଲେ, ତାଙ୍କ ପଛେ ପଛେ ସବୁ ଚାଲିଲେ। ଏମିତି ସବୁ ବାହାରି ରେଡ଼ି, ବାହାରିକି ସବୁ ରେଡ଼ି। ଓହ ମହାରାଣ, ଏ ଗେଲୁଆ, ଗେଲୁଆ ବି ରେଡ଼ି, ଦେଇ ବି ରେଡ଼ି, ସାନ ବି ରେଡ଼ି। ସାନ ଶୋଇଥିଲା, ଉଠିଛି। ଦେଇ ବାହାରିକି ପୁରା ଚାଲ ଯିବା। ଏବେ ଆମେ ଚାଲିଲୁ ମନ୍ଦିର ପାଖକୁ। ଟାଇମ୍ 1:30 ଖଣ୍ଡେ ବାଜିଲାଣି, ପହଡ଼ ପଡ଼ିନଥିବ ବୋଧେ ଭାବୁଛୁ। ମନ୍ଦିର ପାଖକୁ ଯିବୁ, ବୁଲିବାଲିକି ଖାଇ ପିଇକି ମନ୍ଦିରରେ ଅବଢ଼ା ଖାଇକି ବାହାରିକି ପଳେଇ ଆସିବୁ। ତାପରେ ଆସି ସାରିଲା ପରେ ଟିକେ ଶୋଇବା, ରେଷ୍ଟ ନେବା। ଶୁଆ ଶୁଇ ହେଇନି ରାତି ସାରା, ଶୋଇବା। ତାପରେ 4ଟା ବେଳେ ଯାଇକି ସମୁଦ୍ର କୂଳରେ ଟିକେ ବୁଲିବା, ବୁଲାବୁଲି କରିକି ତାପରେ ରାତିରେ ଶୋଇବା, ସକାଳୁ ଉଠିକି ବାହାରିବା କରିବୁ। ସମସ୍ତେ ଆସୁଛନ୍ତି, ଗୋଟେ ଅଟୋ ଫଟୋ ନେଇକି ବାହାରିବା। ଆଉ ଆସନ୍ତୁ, ଭିଡ଼ିଓ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲ୍ ଯୋଗୁଁ। ଯଦି ନୂଆ ଅଛନ୍ତି, ଯେଉଁମାନେ ମୋର ନୋଟିଫିକେସନ୍ ପାଉନାହାନ୍ତି, ଏଠି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ପଡ଼ୁଛି, ଆପଣ ନୋଟିଫିକେସନ୍ ପାଇଯିବେ ତାର। ଏବେ ମନ୍ଦିର ପାଖକୁ ଚାଲିଲୁ ଆମେ। ହ୍ୟାଲୋ ବାବା, ହିରୋଇନ୍, ଓ ହିରୋଇନ୍, ଇଏ ତ ଆମ ଘର ଛୁଆ ନୁହେଁ, ୟାକୁ ଘରେ ଘରେ ପାଇ ଆଣିଥିଲେ ମୋତେ ଲାଗୁଛି। ତା ଭାଇନା ତ ସେପଟେ। ଆଉ
ଦାସିଆ ବାବୁ।
ଦାସିଆ ବାବୁ। ଏଇ କାଳି, କାଳି କ'ଣ ଆଜି ଗୁରି ଦେଖାଯାଉଛି? ମାଲୋ, କାଳି କ'ଣ ଗୁରି ଦେଖାଯାଉଛି ରେ? ଆମ ଗେଲୁ ଆଉ ମୁଁ ବୁଝୁଛ, କାଳି ଆଜି ପୁରା ଗୁରି ହେଇଯାଇଛି। ଆଉ ଅଧଘଣ୍ଟା କାଳି ହେଇଯିବ। ଖାଇବା ଟିକେ ପଳେଇଲାଣି। ଏବେ ଅଟୋରୁ ଓହ୍ଲା ହେଲା, ଚାଲିବେ। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଦେଖା ହେଲାଣି ସାମ୍ନାରେ, ମନ୍ଦିର ବେଢ଼ା ଦେଖାଯାଉଛି। ଏବେ ସମସ୍ତେ ଚାଲିବା, ଆମେ ବି ଯିବା, ଧୀରେ ଧୀରେ ଆଗକୁ ବଢ଼ିବା। ମୋ ଭାଇ ପଳେଇଲେଣି ଆଗର, ଚାଲନ୍ତୁ। ମୋର ମୋଟାର ସବୁବେଳେ ପଛରେ, କେତେବେଳେ ବି ଚାଲି କେତେବେଳେ ଆଗକୁ ଯାଇପାରିଲୁନି କି ପାରି ପାରିଲୁନି ତାଙ୍କୁ। ମନ୍ଦିର ସାଇଡ଼ରେ ଗାର୍ଡ଼େନ୍ ନଥିଲା, ଏବେ ଗାର୍ଡ଼େନ୍ ଫାର୍ଡ଼େନ୍। ଖାଲି ହର୍ନ ମାରିଲେ ଛୁଆ, ଖାଲି ହର୍ନ ମାରି ମାରି ବିରକ୍ତି କରୁଛନ୍ତି, ଆଉ କିଛି ନାହିଁ। ଆଉ ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଯାଇଛି ସବୁ ଏବେ, ଆଗରୁ କିଛି ନଥିଲା। ବହୁତ ଦିନ ତଳେ ଆସିଥିଲି, ଆଉ ଏବେ ଆହୁରି ଦୁନିଆ ସାରା କାମ ଚାଲିଛି। ଦେଖନ୍ତୁ, ମନ୍ଦିର ପୁରା ଦେଖାହେଉଛି ପାଖାପାଖି। ବହୁତ ସାରା ଲୋକ ଅଛନ୍ତି ଏବେ, ବୋଧେ ଭିଡ଼ ଅଛି ମନ୍ଦିର, ମନ୍ଦିର ଭିଡ଼ ଅଛି। ଏଇ ଯେଉଁ ଗଛ ଗୁଡ଼ା ଲଗା ହେଇଛି, ଭଲ ଲାଗୁଛି। ଆଗରୁ ତ ଗଛ ଫଛ ନଥିଲା। ୱାଓ, କେତେ ସୁନ୍ଦର ଦେଖନ୍ତୁ ଦୂରରୁ, ଦେଖୁଛନ୍ତି ତ, ଲାଜବାବ। ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ଆପଣମାନେ ଏଇ ଭିଉଟା ଦେଖନ୍ତୁ, ମଜା ଲାଗିବ। ମନ୍ଦିର ସବୁ କିଛି ଏବେ ବି କାମ ଚାଲିଛି, ମନ୍ଦିର ସବୁ କିଛି ଚେଞ୍ଜ ହେଇଗଲାଣି। କେତେ ବଡ଼ ଲାଇନ୍ ଦେଖନ୍ତୁ, ଲୋକ ବହୁତ ସାରା ଅଛନ୍ତି। ଚାଲନ୍ତୁ ଯିବା, ଭିତରକୁ ଯିବା। ଭିତରେ ଯାଇ ଫଟୋ ଫଟୋ ଉଠେଇବା। ଉଠେଇ ସାରିଲା ପରେ ମନ୍ଦିର ଭିତରକୁ ଯିବା, ମୋବାଇଲଟା ରଖିଦେଇକି, କାରଣ ମୋବାଇଲ ଛାଡ଼ିବେନି। ମୋବାଇଲଟା ରଖିଦେଇ ଭିତରକୁ ଯିବା। ଭିତରୁ ବୁଲାବୁଲି କରିକି ଅବଢ଼ା ଟିକେ ଖାଇକି ବାହାରକୁ ଆସିକି ଆପଣଙ୍କୁ ଦେଖା କରିବି ଆଉ କହିବି କେମିତି ଲାଗିଲା ଅବଢ଼ାଟା। ପୁରା କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି, ମଜା ଲାଗିବ ଭିଡ଼ିଓଟି। ଆମେ ପଶିଥିଲୁ ବୋଧେ 2:30 3ଟା ଖଣ୍ଡେ ଟାଇମ୍ରୁ, ଏବେ ବାହାରିଲୁ, 7ଟା ବାଜିଲାଣି। ଆଉ ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଦୁଇରେ ଏଇପଟେ ହିଁ ଆସିଥିଲେ, ହଁ, ଏଇପଟେ ହିଁ ଆସିଥିଲେ। କ'ଣ କରିବା ଆଉ, ବହୁତ କଷ୍ଟ। ଭିତରେ ବସିଲୁ, ବହୁତ ଜିନିଷ ଦେଖିଲୁ, ରୁମ୍ରେ ଯାଇ ବସିକି କଥା ହେବୁ। ଏବେ ଜଷ୍ଟ ରୁମ୍ରେ ଆସି ପହଞ୍ଚିଗଲୁ। ଥକା ପ୍ରବଳ ହେଇଯାଇଛି ଭାଇ, ଆଉ କିଛି କହିହେବନି।
ଜୟ ଜଗନ୍ନାଥ, ଆମେ ପୁଣି ଯାଉଛୁ ସମୁଦ୍ର।
ହଁ, ଜୟ ଜଗନ୍ନାଥ। ଆମେ ପୁଣି ଯାଉଛୁ ସମୁଦ୍ର ପାଖକୁ, ଆଉ ମୁଁ ଚାଲିପାରିବିନି, ଅବସ୍ଥା ନାହିଁ। 12 ବାଜି ଯାଇଛି। ତାପରେ ଯିବା ସମୁଦ୍ର କୂଳରେ, ଟିକେ ବେଶୀ ବୁଲାବୁଲି କରିବାନି, ଯିବା ଟିକେ ବୁଲାବୁଲି କରି ଖାଇଦେଇକି ପଳେଇ ଆସିବା, ରୁମ୍ରେ ଶୋଇପଡ଼ିବା। ଆଉ କିଛି କରିହେବନି, ଆଉ କିଛି ସହି ବି ହେବନି। ସମସ୍ତଙ୍କୁ ଥକା, ସମସ୍ତଙ୍କ ଅବସ୍ଥା ବାହାର ବାହାର ଯାଇଛି, କାହାର ବି ଭଲ ନାହିଁ ଆଉ। ବୁଝିଲ? କାହାର ମଝିରେ ମଝିରେ କାହାର କାହାର 13, 14, 15 ବି ବାଜିଯାଇଛି, ବୁଝିଲ? ଆଉ କିଛି ବି କହିହେବନି। ଏବେ ରୁମ୍ରେ ଆସି ସବୁ ପେଟେଇଛନ୍ତି। କ'ଣ ଭାଇ?
ମୋ ପାଖରେ ରହିବ, କିନ୍ତୁ ସେ ମନା କଲା ନା।
ମାମାକୁ ଆଜି ପାତି ମାଙ୍କଡ଼ ଟାଣୁଥିଲା, ତା ଆପ୍ରୁନକୁ ଆଜି ନେଇଯାଇଛି, ତାକୁ ବି ଆଜି ନେଇଯାଇଥାନ୍ତା। ଲାଲ ଲାଲ ପିନ୍ଧି ଯାଇଥିଲା, ପାତି ମାଙ୍କଡ଼ ତାକୁ ଟାର୍ଗେଟ କରିଥିଲା। ଆପ୍ରୁନଟା ଧରିକି ନେଇଗଲା। ଯାହା ହେଇଛି ରକ୍ଷା ହେଇଯାଇଛି, ଯାହା ହେଇଛି ହେଇଛି। ଆଜି ମାଙ୍କଡ଼ ଟଣାଉଟା କରି ଦୁଇଟା ଆପ୍ରୁନ ନେଇଗଲେ, ତାର ଗୋଟେ, ମୋ ଦେଇର ଗୋଟେ, ଦୁଇ ଜଣଙ୍କର ନେଇଗଲେ। ଏଇ କାନ୍ଦୁଛନ୍ତି ଦେଖ।
କହିଲା।
କ'ଣ କହିଲା? ତାଣ୍ଡବ ନୃତ୍ୟ କରିବ।
କାଟି ନହେଲେ।
ଝୁକେଗା ନାଇଁ ସାଲା। ଏଇ ଗଲା, ଗୋଟେ ପାରା ହେଇଗଲା, ଇଏ ପାରା ହେଇଗଲା, ଇଏ ଆଉ ଉଠିବନି।
ସାନୁ।
ଇଏ କାଲିକି ଉଠିବ।
ଏ ସାନୁ।
ଗଲା ବେଳେ।
ସାନୁ, ତୁ ଶୋଇଥିବୁ, ଆମେ ସକାଳେ ପଳେଇବୁ ଯେ।
ବୁଝିଲ? ଆଉ କିଛି କହିହବନି, ସମୁଦ୍ର କୂଳକୁ ଗଲା ପରେ କଥାବାର୍ତ୍ତା। ଏବେ
ସମୁଦ୍ରରେ କେତେ ଟେଷ୍ଟି କଲେ ବି ହବ।
ଟେଷ୍ଟି ଟିକେ ହବ।
ଆଉ ଏଠି ପିସି ଲୋକାଲ ବାକି ପଚାରନା, ଦେଖିବା।
କ'ଣ ହଉଛି।
ତା ଭିତରେ କଣ ଚାଲୁଛି।
ହଉ, ପୁଣି ଚାଲିଲୁ ସମୁଦ୍ର କୂଳକୁ। ଯାଉ ଟିକେ ବୁଲାବୁଲି କରିବୁ, ସି ବିଚ୍ ଟିକେ ଖାଇବୁ କି ଆମେ ବାହାରେ କ'ଣ ଟିକେ ଖାଇକି ଆସିବୁ। ଚାଲନ୍ତୁ ଯିବା, ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଆଜି କିନ୍ତୁ ଚାଲି ହେଉନି, ପୁରା ତ ସବୁ ପେନ୍ କରୁଛି ଭାଇ। ଆଜି ମୁଁ ଶୋଇଲେ ଆଉ ଉଠିବିନି, 2 ଦିନ ଖଣ୍ଡେ ପରେ ଉଠିବି। ଆକ୍ଚୁଆଲି ରାତି ପ୍ଲେସ୍ଟା ସମୁଦ୍ର କୂଳରେ ଲାଜବାବ, ମାଇଣ୍ଡ ବ୍ଲୋଇଂ। ଦେଖ, ସାର୍ଟ ପ୍ୟାଣ୍ଟ ଗୋଟେ ନେବା ପାଇଁ ଦେଇ କହୁଛି, ସେ କହୁଛି ଖାଲି କାନ ଫୁଲ ଫାନ ଫୁଲ ନେବ କ'ଣ। ହଉ ଚାଲୁ, ସଂସ୍ଥା ଚାଲୁ, ହଉ ସଂସ୍ଥା ଚାଲୁ। ଏଇ ରିମା, ଇଆଡ଼େ ଅନେଇଲ ଟିକେ, ଆଉ ବଳ ଅଛି? ଆଉ ଚାଲି ହବନି। ଏଇ ଆରମ୍ଭ ହେଇଗଲା ଖିଆଖି। କେତେ ପଇସା? କେତେ? 40 ରୁପିଆ। ଦେ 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 ରାव ଦେ ରାव। ଆମ ଗେଲୁ, ଏ ଗେଲୁ, ଭଲ ଲାଗୁଛି, ଭଲ ଲାଗୁଛି। ଖାଇବା ଟିକେ ଚାଲିବା। ମାମା ରିମା ଚାଲ ଆ ଦେଇ। ଦେଖ, ଲାଇନ୍ ଲଗେଇକି ବସିଗଲେ, ଏସବୁ ସବୁ ବସିଗଲେ। କ'ଣ କହୁଛ ଭାଇ? ହାଁ, ଭାଇ କହୁଛନ୍ତି କ'ଣ ଲାଇନ୍ କରିକି ବସିଯାଇଛୁ। ଏମାନେ ଦେଇ ଦେଇ ଆଉ ମୋଟା ଭାଇନା ଦୁଇ ଜଣ ବସିଗଲେ ଏଠି। ସେ କାହା କଥା ଶୁଣିବାର ନାହିଁ, ବସିଲେ, ଚାଲିଛି ତାଙ୍କର। ଭାଇ ଗଲେ ଚା ପିଇତେ, ଚା ପିଅନ୍ତୁ, ଆମେ ବସିବା, ବସିକି ଏନ୍ଜୟ କରିବା। ତମ ସ୍ତ୍ରୀ କି ଚା ଦେଲ, କ'ଣ ଲାଭ ମିଳିଲା? ସୁଦ୍ଧା ଖାଇଲ। ଦେଖ, ଆଗରେ କେତେ ଦୋକାନ, ଯିବା ସେଠିକି, ଯାଇକି ଟିକେ ବୁଲାବୁଲି କରିବା, ବୁଲାବୁଲି କରିକି ଆସିବା। ଆଉ ସାନର ମୋର ଭାବିଲି ଟିକେ ସି ଫୁଡ଼୍ ଖାଇବା। ଆସୁ ଏତେ ନ ଖାଇନେ ଭଲ ଲାଗିବନି। ଖାଇଦେଇ ଟିକେ ଦେଖିବା କ'ଣ ଲାଗୁଛି, କେମିତି ଲାଗୁଛି, ଟିକେ ଭଲ ଲାଗୁଛି ନାହିଁ। ପୁରୀର ତ ସେଇଟା ଫେମସ୍। କ'ଣ କହୁଛନ୍ତି? ଖାଇ ଦେଖିବା, ଦେଖିବା ଟିକେ କ'ଣ କ'ଣ ଖାଇ ହେବ ଆମ ଦ୍ୱାରା। ସେମିତି ତ ବେଶୀ କିଛି ଖାଇବୁନି, ପେଟ ଖରାପ ହେଇଯିବ। ଦେଖିବା କ'ଣ ଖାଇ ହେବ, ଖାଇବା ଟିକେ। ଆଉ ଏଇଭଳିଆ ଆଇଟମ୍ ଅଛି, ବହୁତ ସାରା ଦୋକାନ, ଆଉ ଆଉ ଦୋକାନ ଅଛି, ଦେଖିବା। ଇଏ 100 ଟଙ୍କା, ଇଏ 100 ଟଙ୍କା। ଏଇଟା ଆକ୍ଚୁଆଲି ଭଲ ଲାଗିବ ଏଇଟା ଖାଇବା। ଏଇଟା ଖାଇକି ଦେଖିବା। ଆଉ ଚାଲ।
আপনার কি কি আছে? দুটা লেখ, আর কি আছে?
ଭଲ ଲାଗୁନି ଏବେ? ହଁ, କେମିତି ଲାଗୁଛି? ହଁ, ଏ ସ୍ନା ଅଛି ଆଉ ପୁରୀର ଆଉ ନା।
आओ आओ भैया, देखो ताजा मछली, आ जाओ।
ଭଲ ଲାଗୁଛି।
ଲାଗୁଛି। ତାକୁ ପ୍ରବଳ ନିଦ, ପ୍ରବଳ ଥକା, ତାପରେ ବି ସେ ଉଠିକି ଆସିଛି ବୁଲିବା ପାଇଁ। ଚାଲିଛୁ। ଭଲ ଲାଗୁନା ବେ? ଆଉ ଖାଇବା କି? ସେ ମାଛ ଖାଇବା ପାଇଁ ପଳେଇଗଲା। ଖାଇଦେଇକି ଯିବା। ଆଉ ସେମାନେ ସବୁ ଆଇଁଷ ଖାଉନାହାନ୍ତି, ସେଥିପାଇଁ ସେପଟେ ଛିଡ଼ା ହେଇଛନ୍ତି। ଆମେ ଯେହେତୁ କିଛି ନାହିଁ, ଆମେ ପଳେଇ ଆସିଛୁ। ଆଇଁଷ ଟିକେ ଖାଇଦେବୁ, ଖାଇଦେଇକି ପଳେଇବୁ। ଆଉ ହଉ, ଆସନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଭାଇ ଆଇଲେ, ଏ ଯିବା ହୋଟେଲ ଖାଇବା ଟିକେ। କ'ଣ ହୋଟେଲ ସନରାଇଜ୍ ନା କ'ଣ, ଖାଇଦେବା। ଆଉ ବେଶୀ ବାଟ ଚାଲି ହେବନି, ଯେହେତୁ ଚାଲି ହେବନି, ଖାଇଦେବା ଏଇଠି। ଆଉ ଖାଇଦେବା। ଆମର ସବୁ ଥକିଗଲେଣି, ସବୁ ଖାଇଲା, ସବୁ ଖାଇଲା ହେଇଯାଇଛନ୍ତି। କେହି ଗୋଟେ ଆଉ ତେଜି ଆସିନାହାନ୍ତି, ସବୁ ଶୁଖିଗଲେଣି। ଚାଲ, ଖାଇଦେଇ ଯାଇ ଶୋଇବା, ଫ୍ରେଶ୍ ଲାଗିବ। ଭାଇ, ମୁଁ ତୁମକୁ ଏଇଥିପାଇଁ ଦେଖେଇଲିନି ଖାଇବା। ଭାଇ, ସବୁଠୁ ଖରାପ ଖାଇବା ଯେଉଁ କୁହନ୍ତିନି ଏଇ ହୋଟେଲ ଭାଇ, ପୁରା ଲାଷ୍ଟ ଷ୍ଟେଜ୍ରେ ଯେଉଁ ଖାଇବା ଜାଣିଛୁ ନା, 80 ଟଙ୍କା ମିଲ୍, ଟୋଟାଲି ଫାଲତୁ କହିଲେ ଚଳେ, ଟୋଟାଲି ଫାଲତୁ କହିଲେ ଚଳେ। ସେଥିପାଇଁ ମୁଁ ତୁମକୁ କିଛି ବି ଦେଖେଇଲିନି। ମୁଁ ଜାଣିଛି ସେ ଫାଲତୁ ଖାଇବା ଦେଖନି କି ଭଲ ଲାଗିବନି, ଖାଲି ବାଧ୍ୟରେ ଖାଇବା କଥା ଖାଇଦେଲୁ। ଇଆରେ କବି ପଇଲା ବେ। ଏଇଲେ ବାବା ବାବା, ଇଏ କ'ଣ ନିଆଁ ଫିଆଁ ଜଳୁଛି? ବାବା, ପିନ୍ଧେ ପିନ୍ଧେ ଇଲୋ ବାବା, ଇସ୍।
ଭାଙ୍ଗିଲା।
ଦେଖନ୍ତୁ, ନା ବଣବାଲି ଭଳିଆ ଦେଖ, ଦେଖ, ବଣବାଲି ଭଳିଆ ଦେଖ।